ରାଷ୍ଟ୍ରପତିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ଏମାନଙ୍କ ସହିତ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ଭେଟିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ଅପରେସନ ସିନ୍ଦୁର ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ। ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଉ ଅପରେସନ ସିନ୍ଦୁର ପରେ ପୁରା ଟିଡବିଟ୍ ଅପଡେଟ୍ ରାଷ୍ଟ୍ରପତିଙ୍କୁ ଦେଇଥାଇପାରନ୍ତି, ଏକଥା କୁହାଯାଉଛି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଆପଣଙ୍କ ଟିଭି ପରଦାରେ ଯେ ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଷ୍ଟ୍ରପତିଙ୍କୁ ଭେଟି ଅପରେସନ ସିନ୍ଦୁର ପରେ ପୁରା ଅପଡେଟ୍ ରାଷ୍ଟ୍ରପତିଙ୍କୁ ଏ ବୈଠକରେ ବା ୟା ଆଲୋଚନାରେ ଦିଆଯାଇଥାଇପାରେ ବୋଲି ଆକଳନ କରାଯାଉଛି। ତେବେ ରାଷ୍ଟ୍ରପତିଙ୍କୁ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଭେଟିଛନ୍ତି। ପୂର୍ବରୁ ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଭେଟିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ପୁରା ତଥ୍ୟ ଯେ କ'ଣ ଅପରେସନ ସିନ୍ଦୁରରେ କରାଯାଇଛି, କ'ଣ ଭାରତର ଆଭିମୁଖ୍ୟ ରହିଛି, ସେ ସଂକ୍ରାନ୍ତରେ ପୁରା ଅପଡେଟ୍ ଦେଇଥିଲେ। ଏବଂ ପରେ ଇଏ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ତିନି ସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ, ବାୟୁସେନା ମୁଖ୍ୟ ଏବଂ ନୌସେନା ମୁଖ୍ୟ ଉପସ୍ଥିତ ରହିଛନ୍ତି। ଅପରେସନ ସିନ୍ଦୁର ପରେ ତାଙ୍କୁ ଭେଟି ଆଲୋଚନା କରାଯାଇଛି। ଆଉ ଇଏ ଫଟୋ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବାର ସାମ୍ନାକୁ ଆସିଛି।